ଓକେ, ଭିଡ଼ିଓର ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିଥିବେ କି ଆଜିର ଭିଡ଼ିଓ କେଉଁ ଟପିକ୍ ଉପରେ। ହଁ, ଆଜି ଆମେ କଥା ହେବା 1984ରୁ 2018 ମଧ୍ୟରେ ଯେଉଁ 14ଟି ଏସିଆ କପ୍ ହୋଇଛି, ସେଥିମଧ୍ୟରେ ସବୁଠାରୁ ଅଧିକ ଶତକ ଏବଂ ଅର୍ଦ୍ଧଶତକ ମାରିଥିବା 20 ଜଣ ଖେଳାଳିଙ୍କ ବିଷୟରେ। ଖେଳାଳିଙ୍କର ଅର୍ଦ୍ଧଶତକ କେତେଟା ବି ହେଉନା କାହିଁକି, ଯାହାର ଶତକ ଅଧିକ ସେଇମାନଙ୍କର ନାମ ଆମ ଲିଷ୍ଟର ଟପ୍ରେ ରଖାଯାଇଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଗୋଟେ ଛୋଟ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଗୋଟେ କମେଣ୍ଟ କରି ଜଣାନ୍ତୁ 2022 ଏସିଆ କପ୍ରେ ସବୁଠାରୁ ଅଧିକ ରନ୍ କେଉଁ ଖେଳାଳି ମାରିବେ। ନମ୍ବର 20, ବୀରେନ୍ଦ୍ର ସେହ୍ୱାଗ, ଇଣ୍ଡିଆ। ଭାରତର ଧାକଡ଼ ଓପନର ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗ 2004ରୁ 2010 ପର୍ଯ୍ୟନ୍ତ ଏସିଆ କପ୍ ଖେଳିଛନ୍ତି। ସେହ୍ୱାଗଙ୍କର ଏସିଆ କପ୍ରେ ହାଇଏଷ୍ଟ ସ୍କୋର ରହିଛି 119। ସେହ୍ୱାଗ ଏସିଆ କପ୍ରେ ମାତ୍ର 13ଟି ମ୍ୟାଚ୍ ଖେଳିଛନ୍ତି। ସେହ୍ୱାଗଙ୍କ ନାମରେ ରହିଛି ଗୋଟିଏ ଶତକ ଏବଂ ତିନୋଟି ଅର୍ଦ୍ଧଶତକ। ନମ୍ବର 19, MS Dhoni, India. ଭାରତର ପୂର୍ବତନ ତଥା ବିଶ୍ୱର ସଫଳ କ୍ୟାପ୍ଟେନ୍ ଏବଂ ବେଷ୍ଟ ଫିନିସର ଭାବେ ପରିଚିତ MS Dhoni 2008ରୁ 2018 ପର୍ଯ୍ୟନ୍ତ ଏସିଆ କପ୍ ଖେଳିଛନ୍ତି। ଏସିଆ କପ୍ରେ ଧୋନି ଟୋଟାଲ 24ଟି ମ୍ୟାଚ୍ ଖେଳିଛନ୍ତି। ଏସିଆ କପ୍ରେ ଧୋନିଙ୍କର ହାଇଏଷ୍ଟ ସ୍କୋର ହେଉଛି 109। ଧୋନିଙ୍କ ନାମରେ ରହିଛି ଗୋଟିଏ ଶତକ ଏବଂ ତିନୋଟି ଅର୍ଦ୍ଧଶତକ। ନମ୍ବର 18, ସୌରଭ ଗାଙ୍ଗୁଲି, ଇଣ୍ଡିଆ। ବିସିସିଆଇର ପ୍ରେସିଡେଣ୍ଟ ତଥା ଭାରତର ଫର୍ମର କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି 1997ରୁ 2004 ମଧ୍ୟରେ ଏସିଆ କପ୍ ଖେଳିଥିଲେ। ଏଥିମଧ୍ୟରେ ଦାଦା 13ଟି ମ୍ୟାଚ୍ ଖେଳିଛନ୍ତି। ଗାଙ୍ଗୁଲିଙ୍କର ହାଇଏଷ୍ଟ ସ୍କୋର ରହିଛି 135। ଏସିଆ କପ୍ କ୍ୟାରିୟରରେ ଗାଙ୍ଗୁଲିଙ୍କ ନାମରେ ରହିଛି ଗୋଟିଏ ଶତକ ଏବଂ ଚାରୋଟି ଅର୍ଦ୍ଧଶତକ। ନମ୍ବର 17, ଗୌତମ ଗମ୍ଭୀର, ଇଣ୍ଡିଆ। ଭାରତର ପୂର୍ବତନ ଏଗ୍ରେସିଭ୍ କ୍ରିକେଟର ଗୌତମ ଗମ୍ଭୀର 2008ରୁ 2012 ପର୍ଯ୍ୟନ୍ତ ଏସିଆ କପ୍ରେ ଖେଳିଛନ୍ତି। ଗମ୍ଭୀର ଏସିଆ କପ୍ରେ 13ଟି ମ୍ୟାଚ୍ ଖେଳିଛନ୍ତି ଓ ହାଇଏଷ୍ଟ ସ୍କୋର ହେଉଛି 100। ଏସିଆ କପ୍ରେ ଗୌତମ ଗମ୍ଭୀର ଗୋଟିଏ ଶତକ ଓ ପାଞ୍ଚଟି ଅର୍ଦ୍ଧଶତକ ମାରିଛନ୍ତି। ନମ୍ବର 16, ଉମର ଆକମଲ, ପାକିସ୍ତାନ। ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ଉମର ଆକମଲ 2010ରୁ 2016 ପର୍ଯ୍ୟନ୍ତ ଏସିଆ କପ୍ରେ ଖେଳିଛନ୍ତି। ଉମର ଆକମଲ ଟୋଟାଲ 16ଟି ମ୍ୟାଚ୍ ଖେଳିଛନ୍ତି ଏବଂ ହାଇଏଷ୍ଟ ସ୍କୋର ହେଉଛି 102। ଏସିଆ କପ୍ରେ ଟୋଟାଲ ଉମର ଆକମଲଙ୍କ ନାମରେ ରହିଛି ଗୋଟିଏ ଶତକ ଏବଂ ପାଞ୍ଚଟି ଅର୍ଦ୍ଧଶତକ। ନମ୍ବର 15, ନବଜୋତ ସିଂ ସିଧୁ, ଇଣ୍ଡିଆ। ନବଜୋତ ସିଂ ଇଣ୍ଡିଆ ପକ୍ଷରୁ 1988ରୁ 1997 ପର୍ଯ୍ୟନ୍ତ ଏସିଆ କପ୍ରେ ଖେଳିଥିଲେ। ସିଧୁ ଏସିଆ କପ୍ରେ ଟୋଟାଲ 14ଟି ମ୍ୟାଚ୍ ଖେଳିଛନ୍ତି। ସିଧୁଙ୍କର ହାଇଏଷ୍ଟ ସ୍କୋର ହେଉଛି 104। ସିଧୁ ଗୋଟିଏ ଶତକ ଏବଂ ଛଅଟି ଅର୍ଦ୍ଧଶତକ ଲଗାଇଛନ୍ତି। ନମ୍ବର 14, ମାର୍ବନ ଆଟାପଟୁ, ଶ୍ରୀଲଙ୍କା। ଶ୍ରୀଲଙ୍କା କ୍ରିକେଟ ଟିମ୍ର ସଫଳ ବ୍ୟାଟ୍ସମ୍ୟାନ୍ ମାର୍ବନ ଆଟାପଟୁ ଶ୍ରୀଲଙ୍କା ତରଫରୁ 1997ରୁ 2004 ପର୍ଯ୍ୟନ୍ତ ଏସିଆ କପ୍ରେ ଖେଳିଛନ୍ତି। ଆଟାପଟୁ 13ଟି ମ୍ୟାଚ୍ ଖେଳିଛନ୍ତି ଓ ହାଇଏଷ୍ଟ ସ୍କୋର ରହିଛି 100। ଆଟାପଟୁଙ୍କ ନାମରେ ଗୋଟିଏ ଶତକ ଏବଂ ଛଅଟି ଅର୍ଦ୍ଧଶତକ ରହିଛି। ନମ୍ବର 13, ଅର୍ଜୁନ ରାଣାତୁଙ୍ଗା, ଶ୍ରୀଲଙ୍କା। ଶ୍ରୀଲଙ୍କା ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ଅର୍ଜୁନ ରାଣାତୁଙ୍ଗା 1984ରୁ 1997 ପର୍ଯ୍ୟନ୍ତ ଏସିଆ କପ୍ରେ ଖେଳିଛନ୍ତି। ରାଣାତୁଙ୍ଗା ଟୋଟାଲ 19ଟି ମ୍ୟାଚ୍ ଖେଳିଛନ୍ତି ଏବଂ ତାଙ୍କ ହାଇଏଷ୍ଟ ସ୍କୋର ହେଉଛି 131। ରାଣାତୁଙ୍ଗା ଟୋଟାଲ ଗୋଟିଏ ଶତକ ଏବଂ ଛଅଟି ଅର୍ଦ୍ଧଶତକ ମାରିଛନ୍ତି। ନମ୍ବର 12, ରୋହିତ ଶର୍ମା, ଇଣ୍ଡିଆ। ଇଣ୍ଡିଆନ୍ କ୍ରିକେଟ ଟିମ୍ର ବର୍ତ୍ତମାନର ସବୁ ଫର୍ମାଟ୍ କ୍ୟାପ୍ଟେନ୍ ରୋହିତ ଶର୍ମା 2008ରୁ 2018 ପର୍ଯ୍ୟନ୍ତ ଏସିଆ କପ୍ ଖେଳିସାରିଛନ୍ତି। 2018 ସୁଦ୍ଧା ରୋହିତ ଏସିଆ କପ୍ରେ 27ଟି ମ୍ୟାଚ୍ ଖେଳିସାରିଛନ୍ତି, ଯେଉଁଥିରେ ହାଇଏଷ୍ଟ ସ୍କୋର ହେଉଛି 111। ରୋହିତ ଶର୍ମା ଏସିଆ କପ୍ରେ ଗୋଟିଏ ଶତକ ଏବଂ ସାତୋଟି ଅର୍ଦ୍ଧଶତକ ମାରିଛନ୍ତି। ନମ୍ବର 11, ଲାହିରୁ ଥିରିମାନେ, ଶ୍ରୀଲଙ୍କା। ଲାହିରୁ ଥିରିମାନେ ଶ୍ରୀଲଙ୍କା କ୍ରିକେଟ ଟିମ୍ ପାଇଁ 2012ରୁ 2014 ପର୍ଯ୍ୟନ୍ତ ମାତ୍ର ଆଠଟି ମ୍ୟାଚ୍ ଖେଳିଛନ୍ତି। ଥିରିମାନେଙ୍କ ନାମରେ ଏସିଆ କପ୍ରେ ହାଇଏଷ୍ଟ ସ୍କୋର ରହିଛି 102। ଥିରିମାନେ ଏସିଆ କପ୍ରେ ଟୋଟାଲ ଦୁଇଟି ଶତକ ମାରିଥିବା ବେଳେ ଜମା ବି ଅର୍ଦ୍ଧଶତକ ମାରିନାହାନ୍ତି। ନମ୍ବର 10, ସାହିଦ ଆଫ୍ରିଦି, ପାକିସ୍ତାନ। ପାକିସ୍ତାନର ପୂର୍ବତନ କ୍ୟାପ୍ଟେନ୍ ସାହିଦ ଆଫ୍ରିଦି ଏସିଆ କପ୍ରେ 1997ରୁ 2016 ପର୍ଯ୍ୟନ୍ତ ଖେଳିଛନ୍ତି। ଆଫ୍ରିଦି ଏସିଆ କପ୍ରେ 27ଟି ମ୍ୟାଚ୍ ଖେଳିଛନ୍ତି ଓ ହାଇଏଷ୍ଟ ସ୍କୋର ରହିଛି 124। ଆଫ୍ରିଦି ଏସିଆ କପ୍ରେ ଟୋଟାଲ ଦୁଇଟି ଶତକ ଏବଂ ଗୋଟିଏ ଅର୍ଦ୍ଧଶତକ ମାରିଛନ୍ତି। ନମ୍ବର 9, ମୁଶଫିକୁର ରହିମ, ବାଂଲାଦେଶ। ମୁଶଫିକୁର ରହିମ 2008ରୁ 2018 ପର୍ଯ୍ୟନ୍ତ ବାଂଲାଦେଶ ଟିମ୍ ପାଇଁ ଏସିଆ କପ୍ ଖେଳିସାରିଛନ୍ତି।
ରହିମ ଏସିଆ କପ୍ରେ 26ଟି ମ୍ୟାଚ୍ ଖେଳିସାରିଛନ୍ତି ଏବଂ ତାଙ୍କ ହାଇଏଷ୍ଟ ସ୍କୋର ହେଉଛି 144। ଏହି କ୍ୟାରିୟର ଭିତରେ ରହିମ ଦୁଇଟି ଶତକ ଏବଂ ଦୁଇଟି ଅର୍ଦ୍ଧଶତକ ମଧ୍ୟ ମାରିଛନ୍ତି। ନମ୍ବର 8, ୟୁନିସ୍ ଖାନ, ପାକିସ୍ତାନ। ୟୁନିସ୍ ଖାନ ପାକିସ୍ତାନ ପାଇଁ 2004ରୁ 2012 ପର୍ଯ୍ୟନ୍ତ 14ଟି ମ୍ୟାଚ୍ ଖେଳିଛନ୍ତି। ଏସିଆ କପ୍ରେ ୟୁନିସ୍ ଖାନ ହାଇଏଷ୍ଟ ସ୍କୋର ହେଉଛି 144। ତା ଛଡ଼ା ଦୁଇଟି ଶତକ ଏବଂ ତିନୋଟି ଅର୍ଦ୍ଧଶତକ ମଧ୍ୟ ସାମିଲ ରହିଛି। ନମ୍ବର 7, ସୁରେଶ ରାଇନା, ଇଣ୍ଡିଆ। ଭାରତର ପୂର୍ବତନ ବାମହାତୀ ବ୍ୟାଟ୍ସମ୍ୟାନ୍ ସୁରେଶ ରାଇନା 2008ରୁ 2016 ପର୍ଯ୍ୟନ୍ତ ଟୋଟାଲ 18ଟି ମ୍ୟାଚ୍ ଖେଳିଛନ୍ତି। ଏସିଆ କପ୍ରେ ରାଇନାଙ୍କର ହାଇଏଷ୍ଟ ସ୍କୋର ହେଉଛି 116। ରାଇନାଙ୍କ ନାମରେ ଏସିଆ କପ୍ରେ ଦୁଇଟି ଶତକ ଏବଂ ତିନୋଟି ଅର୍ଦ୍ଧଶତକ ମଧ୍ୟ ରହିଛି। ନମ୍ବର 6, ଶିଖର ଧାୱନ, ଇଣ୍ଡିଆ। ଶିଖର ଧାୱନ ଇଣ୍ଡିଆ ପାଇଁ 2014ରୁ 2018 ପର୍ଯ୍ୟନ୍ତ ଏସିଆ କପ୍ରେ ଟୋଟାଲ 13ଟି ମ୍ୟାଚ୍ ଖେଳିସାରିଛନ୍ତି, ଯେଉଁଥିରେ ତାଙ୍କର ହାଇଏଷ୍ଟ ସ୍କୋର ରହିଛି 127। ଏଥିମଧ୍ୟରେ ଶିଖର ଦୁଇଟି ଶତକ ଏବଂ ତିନୋଟି ଅର୍ଦ୍ଧଶତକ ମଧ୍ୟ ମାରିଛନ୍ତି। ନମ୍ବର 5, ସଚିନ ତେନ୍ଦୁଲକର, ଇଣ୍ଡିଆ। କ୍ରିକେଟର ଗଡ୍ ଭାବରେ ବେଶ୍ ପରିଚିତ ରହିଥିବା ସଚିନ ତେନ୍ଦୁଲକର ଭାରତ ପାଇଁ 1990ରୁ 2012 ପର୍ଯ୍ୟନ୍ତ ଏସିଆ କପ୍ ଖେଳିଛନ୍ତି। ସଚିନ ଏସିଆ କପ୍ରେ ଟୋଟାଲ 23ଟି ମ୍ୟାଚ୍ ଖେଳିସାରିଛନ୍ତି ଏବଂ ସଚିନଙ୍କ ଏସିଆ କପ୍ରେ ହାଇଏଷ୍ଟ ସ୍କୋର ରହିଛି 114। ସଚିନ ଏସିଆ କପ୍ରେ ଟୋଟାଲ ଦୁଇଟି ଶତକ ଏବଂ ସାତଟି ଅର୍ଦ୍ଧଶତକ ମାରିଛନ୍ତି। ନମ୍ବର 4, ବିରାଟ କୋହଲି, ଇଣ୍ଡିଆ। କିଙ୍ଗ କୋହଲି ଇଣ୍ଡିଆ ତରଫରୁ 2010ରୁ 2016 ପର୍ଯ୍ୟନ୍ତ ଏସିଆ କପ୍ରେ 16ଟି ମ୍ୟାଚ୍ ଖେଳିଛନ୍ତି। ବିରାଟଙ୍କର ଏସିଆ କପ୍ରେ ହାଇଏଷ୍ଟ ସ୍କୋର ହେଉଛି 183 ରନ୍, ଯାହାକି ଏସିଆ କପ୍ ହିଷ୍ଟ୍ରିର ସବୁଠାରୁ ବଡ଼ ହାଇଏଷ୍ଟ ସ୍କୋର। ତା ଛଡ଼ା ବିରାଟଙ୍କ ନାମରେ ଏସିଆ କପ୍ରେ ରହିଛି ତିନୋଟି ଶତକ ଏବଂ ଦୁଇଟି ଅର୍ଦ୍ଧଶତକ। ନମ୍ବର 3, ସୋଏବ ମଲିକ, ପାକିସ୍ତାନ। ସୋଏବ ମଲିକ ଏସିଆ କପ୍ରେ 2000ରୁ 2018 ପର୍ଯ୍ୟନ୍ତ 21ଟି ମ୍ୟାଚ୍ ଖେଳିଛନ୍ତି। ଏଥିମଧ୍ୟରେ ସୋଏବ ମଲିକଙ୍କର ହାଇଏଷ୍ଟ ସ୍କୋର ହେଉଛି 143। ସୋଏବ ମଲିକ ଏସିଆ କପ୍ରେ ତିନୋଟି ଶତକ ଏବଂ ଚାରୋଟି ଅର୍ଦ୍ଧଶତକ ଲଗାଇଛନ୍ତି। ନମ୍ବର 2, କୁମାରା ସାଙ୍ଗାକାରା, ଶ୍ରୀଲଙ୍କା। ଶ୍ରୀଲଙ୍କାର ଫର୍ମର କ୍ୟାପ୍ଟେନ୍ ତଥା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କୁମାର ସାଙ୍ଗାକାରା 2004ରୁ 2014 ପର୍ଯ୍ୟନ୍ତ ଏସିଆ କପ୍ରେ ଖେଳିସାରିଛନ୍ତି। ସାଙ୍ଗାକାରା ଟୋଟାଲ 24ଟି ମ୍ୟାଚ୍ ଖେଳିଛନ୍ତି ଓ ତାଙ୍କ ନାମରେ ହାଇଏଷ୍ଟ ସ୍କୋର ହେଉଛି 121 ରନ୍। ସାଙ୍ଗାକାରା ଟୋଟାଲ ଚାରୋଟି ଶତକ ଏବଂ ଆଠଟି ଅର୍ଦ୍ଧଶତକ ମାରିଛନ୍ତି। ନମ୍ବର 1, ସନତ ଜୟସୂରିଆ, ଶ୍ରୀଲଙ୍କା। ଶ୍ରୀଲଙ୍କା ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ସନତ ଜୟସୂରିଆ 1990ରୁ 2008 ପର୍ଯ୍ୟନ୍ତ ଏସିଆ କପ୍ ଖେଳିଛନ୍ତି। ଜୟସୂରିଆ ଏସିଆ କପ୍ରେ 25ଟି ମ୍ୟାଚ୍ ଖେଳିଥିବା ବେଳେ ତାଙ୍କର ହାଇଏଷ୍ଟ ସ୍କୋର ହେଉଛି 130। ଏସିଆ କପ୍ରେ ଜୟସୂରିଆ ଟୋଟାଲ ଛଅଟି ଶତକ ଏବଂ ତିନୋଟି ଅର୍ଦ୍ଧଶତକ ମାରି ଲିଷ୍ଟର ନମ୍ବର 1ରେ ରହିଛନ୍ତି। ତେବେ ଏହି କ୍ରିକେଟରମାନଙ୍କ ମଧ୍ୟରୁ ଆପଣଙ୍କର ଫେଭରେଟ୍ କ୍ରିକେଟର କିଏ, ଗୋଟେ କମେଣ୍ଟ କରି ଜଣାନ୍ତୁ।